କେତେ କିଲୋ ହେବି?
ଓଜନ ନାହିଁ ବାପା କହୁନି।
ପାଦ ତୁଳି ନେଇନି ବା, ଇଏ ନୁହଁ, ଇଏ ହବନି।
ହଉ, କଣ ବୋଉ, ବୋଉ ଖୋଜରେ, ବୋଉ ଖୋଜରେ, ବୋଉ।
ଗୋଟେ ଦିନେ ବାଘଟା ଥିଲା ଆଉ ଜଙ୍ଗଲକୁ ଯାଉଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ସମୟ 9ଟା। ତ ମୁଁ ଜଷ୍ଟ ଏବେ ଗାଧେଇକି ପଳେଇ ଆସିଲି। ଆଉ 2 ଦିନ ହେଲାଣି ମୋତେ ଥଣ୍ଡା ପ୍ରବଳ, ତଣ୍ଟି ପୁରା ଦରଜ ହେଇଯାଇଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଆଜି ଟିକେ ବାଗ ଲାଗୁଛି, କାଲି ମେଡ଼ିସିନ ଖାଇଥିଲି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ। ସେପଟେ ଅଙ୍କି ଅଛି ଆମର, ଖେଳୁଛନ୍ତି। ଆଉ ଲିଚୁ ଆମର ପାଠ ପଢ଼ା ତାଙ୍କର ସେତିକିରେ ଶେଷ ହେଉଛି। ଆଉ ଲିଚୁ ଟିକେ କ'ଣ ପାଠ ପଢ଼ୁଛ ଟିକେ କହିଦେଲ। ୱାନ୍ ଟିକେ କହିଦେଲୁ, ୱାନ୍। ଏ ଗଧଟା କିଛି କହୁନି, ଲୋକଙ୍କୁ ଦେଖିଲେ କିଛି କହିବନି, ଘରେ ମନକୁ ମନ ପଡ଼ିଥିବ। ବର୍ତ୍ତମାନ ଟାଇମ୍ 11ଟା। ଆଉ ହେଇଛି ମାଛ ତେଲ ଛିଙ୍କିକି ଭାଉଜ ମୁହଁଟା ଫୋଟକା ହେଇଗଲା। ଦେଖି ହେଇନି, ଫୋଟକା ହେଇଯିବ ନୁହଁ? ମୁହଁ ଧୋଇ ଦେଇଛ, କଲଗେଟ୍ ମାରିଦେଲନି। ଆଉ ମୁଣ୍ଡଟା ପଡ଼ିଛି। ଏ ମାଛ ତ ଫୁଟିବା କଥା ନୁହେଁ।
ଏଇ ବା କାତି ବୋଉ ଦେଖୁନ, ଗୋଟେ ଭୂଇଁ ଦିନ।
ହଁ, ସେଥିପାଇଁ ଏଇ କାତି ପାଇଁ ବୋଧେ ଫୁଟିଛି, ନହେଲେ ଇଏ ତ ରୋହିଟି, ଇଏ ଫୁଟିବା କଥା ନୁହଁ। ଆଉ ମୁଣ୍ଡଟା ସେଥିରେ ପଳେଇ ଯାଇଛନ୍ତି।
ଆଜି ମୁଣ୍ଡ କିଏ ଖାଇବ?
ମୁଁ ଖାଇବି।
ଆଜି ବୋଉ ଭାଗ ବୁଲିଲା।
ହୁଁ, ବୋଉର ମୋର ମୁଣ୍ଡ ଖାଇବା। ପାଣି ଦେଖେଇ ଭାଉଜ ଟିକେ।
ବୋଉ ଖାଇଲି ମୁଣ୍ଡ, ମୁଁ ଖାଇବି।
ସେ ତେଲ ଏମିତି ଛିଙ୍କିଲା କଣ?
କେତେ ଛିଙ୍କିଲା।
ମସଲା ଦେଇ ଆଜି କରୁଛନ୍ତି ରୋହି ମାଛ ତରକାରୀ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଏଇ ଆଜି ସକାଳୁ ସକାଳୁ ତମ ଭିଡ଼ିଓ ଦେଖୁଛନ୍ତି ଆମ ଝିଅ ହେରିକା ବା।
ଦେଖୁଛନ୍ତି? ହେ ଭାଉଜ ମୁହଁ ଦେଖିଲ? ଦେଖୁନ, ଏ ବାପା କିଛି ଦେଖୁନ।
ମାରିଦେଇଛି।
ପେଷ୍ଟ।
ପେଷ୍ଟ।
କ'ଣ ଆଉ କହିବ? ଦେଖ ସେ ମୁହଁ କ'ଣ ହେଇଛି। ଏଠି ତରକାରୀ ସରିଲା ବେଳକୁ ଆସି ଟିକେ ହାତ ମାରି ଦଉଛନ୍ତି ରେବ ବୋଉ ନା ହେବେ। ଭାଉଜ ସବୁ କରିସାରିଲା ପରେ ଟିକେ ଆସି ହାତ ମାରି ଦଉଛି, କ'ଣ ନା ମୁଁ ରୋଷେଇ କରିଛି। ଏଇଠି ରେବ, ଏଇଠି।
ହଁ ଟି।
ହଳଦୀ ମୁହିଁ ଆଉ ମୁଣ୍ଡଟା ମୋର। ମୁଣ୍ଡଟା କ'ଣ ତଳେ ରଖୁଛ ବା? ମୁଣ୍ଡ କାହାକୁ ଦିଆହବନି। ଏବେ ତରକାରୀ ହେଇଯାଇଛି ରେଡ଼ି। ଆଜି ଆଉ ଶାଗ ଭଜା ହବନି?
କିଛି ହବନି ଆଉ।
ଆଉ ଘରେ ଧୂଆଁମୟ ହେଇଗଲା।
କାଇଁ?
ସୋରିଷ ମସଲା ମାଛ ତରକାରୀ। ଏବେ ଗରମ ଗରମ ମାଛ ତରକାରୀ ରେଡ଼ି। ପ୍ଲେଟ୍ 70 ଟଙ୍କା। ଗୋଟେ ପିସ୍ ମାଛ, 2 ଖଣ୍ଡ ଆଳୁ। ରେବୁ ଗାଧେଇ ପାଧେଇ ପଳେଇ ଆସିଲେଣି ଖାଇବେ ବୋଲି। ଆଉ ରେବୁ, ଆଜି ପଖାଳ ମାଡ଼ କର।
ହବ।
ହୁଁ।
ହବ।
କ'ଣଟେ ହବ? ଭାତଟେ?
ନାଇଁ, ମାଛ ଭଜା ଅଛି, ପଖାଳଟା ହବ।
ଆଉ ତରକାରୀ କିଏ ଖାଇବ?
ତରକାରୀ ଆମେ ରାତିକି ଖାଇବୁ। ନା, ଗାଧୁଆ ବେଳେ କାମ କରୁଛନ୍ତି, ଖାଇବେ।
ହଁ।
ଆଉ ବୋହୁ ସେ ନାଞ୍ଜଟାକୁ ଭଲ ପାଏ।
ତାପରେ?
ଶ୍ୱଶୁର କାଟିକି ଆଣିଛନ୍ତି ଅଧିକା ମାଂସ ରଖିକି।
ତମର ଆମର ମିଶିକି ଖାଇବା ବା।
ହେଲା।
ନାଞ୍ଜ ବୋଉ ଆଉ ଖାଇବନି। ନାଞ୍ଜ ଥରେ ମୋ ବୋଉ ପାଟିରେ ଲାଗି ଯାଇଛି ଯେ ସିଏ ପୁରା ଖାଏନି ସିଏ।
ନାଞ୍ଜ ଖାଏନି।
ଆପଣ କହୁନ ଟିକେ, ଆ କହୁନ। ଆପନଉ ସ୍ୱପ୍ନଉ ଜାପନଉ ଆସିବନି ତ ଜେଜୁକୁ। ଆଉ ଏଠି ଆମର ବସି ଯାଇଛନ୍ତି। ଆଉ ତାଙ୍କର ଗ୍ୟାସ୍ ହେଇଯାଉଛି, ସେ ତରକାରୀ ଖାଇବେନି। ତମେ କାହିଁ ଦଉଛ? ତାଙ୍କର ଗ୍ୟାସ୍ ହେଇଯାଉଛି।
କଣ ଖାଇବ ପୁଣି ଅଇକା?
କହୁଛୁ କାକୁଡ଼ି ପାଇଁ କିଏ ଖାଇବେ ଆସନ୍ତୁ। କାକୁଡ଼ି 10 ଟଙ୍କା। କୋ କାକୁଡ଼ି 10 ଟଙ୍କା? 10 ଟଙ୍କାରେ 2ଟା କାକୁଡ଼ି। ଆସନ୍ତୁ ଖାଇବେ। ବାରି କାକୁଡ଼ି ଖାଇଲେ ଲାଗିବ ମଜା। ଚାଲୁ କାକୁଡ଼ି ତୋଳା ଅଭିଯାନରେ। ଏଡ଼େ ବଡ଼ ଟପା ହେଇଛି, ଦେଖାଯାଉ କାକୁଡ଼ି। ହଁ, ମୁହଁରେ ପେଷ୍ଟ ତ ମାରିଛ ଆଉ କ'ଣ। ଆଉ ସେଠି ଭାଉଜ ମାଛ ମୁଣ୍ଡଟା ଇଏ କରୁଥିଲେ, ଟିକେ ଟିକେ ତେଲଟା ଜଷ୍ଟ ଟିକେ ହାଲକା ଛିଡ଼କିଗଲା, ଟିକେ ପୋଡୁଛି। ତ ଭାଉଜ ଭଲ ହେଇଯିବ। କହ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ଆଉ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ, ଗୋଟେ ତସଲା ଆଣିକି ତିନି ଜଣ ଯାଉଛୁ କାକୁଡ଼ି ତୋଳିବୁ। ଥଣ୍ଡା ଟିକେ ଛାଡ଼ିଗଲା, ପୁଣି କାକୁଡ଼ି ଖିଆ ହବ, ବାରି କାକୁଡ଼ି। ଏ ମେଡ଼ିସିନ ଖାଇଛି ବା ଏବେ। ହୁଁ। ହଁ, ଏମିତିଆ ଦେଶୀ କାକୁଡ଼ି ଆଉ ସେପଟେ ମିଳିବନି। ବାରି କାକୁଡ଼ି ପୁରା ତୋଳିକି ଫ୍ରେଶ୍ ଫ୍ରେଶ୍ କାକୁଡ଼ି ଖାଇବା। ଥଣ୍ଡାଟା ହେଉଛି ଆଉ ହବ ସେମିତି। ଆଉ ତ ଚାଲନ୍ତୁ ଯିବା କାକୁଡ଼ି ତୋଳିବାକୁ। କାକୁଡ଼ି ଆସେ କାକୁଡ଼ି ତୋଳିଆ କ ତମକୁ ଦିଆ ହବନି। ଆମ ଗହଣାରେ ପହଞ୍ଚି ଯାଇଛନ୍ତି ରେବ ବୋଉ। ଯେହେତୁ ତାଙ୍କ ପରିବା ଇଏ ତାଙ୍କ ପରିଶ୍ରମର ଫଳ, ଏ ବିଲଟା ପରିଶ୍ରମରେ କେବଳ ରେବ ବୋଉର ହାତ ଅଛି। ରେବ ବୋଉ ଯାହା ଟିକେ ମାଟିରେ ଥୋଇଦେଲେ ସିଏ ସୁନା ଫଳିଯାଏ। ହଁ, ରୋଲ କରିଛି। ଆଉ ରେବ ବୋଉ ପରିବାଟା କୋଉଠି ଶିଖିଲେ? ଯାହା ଲଗେଇ ଦଉଛନ୍ତି ଆପଣ ମାଟିରେ ତାହା ହେଇଯାଉଛି। ଟିକେ ପରିବା ଲଗେଇବା ଟ୍ରିକ୍ଟା ଆମକୁ ଦେବେ।
ମୁଁ ଦେବି ସେଇପଟେ ଗୋଟେ।
ନାଇଁ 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 ନାଇଁ।
ନା ନା, ବିଲୁ କେହି ଆସନି।
ନା ନା, ଭାଉଜ ଧର।
ନଈକୂଳିଆ ଛୁଆ ସିଏ, ସବୁ ଜାଣିଛନ୍ତି।
ଲିଚୁର ତମେ ଏଇଠି ଥାଅ, ମୁଁ ସେଇଠି ଗୋଟେ ଲେଖା ବଢ଼େଇବି।
ହଉ।
ତ ଆମେ ଏବେ କାକୁଡ଼ି ବିଲରେ ମା ଝିଅ ପଶିଗଲୁ। ଯେହେତୁ ଭାଉଜ ଆସିଲା ବେଳେ ଆମର ଦଳି ଦଉ।
ଏଇ ଚାଲ ଚାଲ, ଡେଇଁକି ଚାଲ, ଚାଲ ରେ ତମେ ଚାଲ, ମୁଁ କହୁଛି ଚାଲ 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 ଚାଲ। ତମେ କୋଉ ପଟେ ଯିବ?
ତାକୁ ନେଇଯାଅ, ତମେ ଆସ, ତମେ ଆସ ଭାରି, ତମେ ଆସ, ତାକୁ ବି ଆଣ।
ଧର ନିଅ, ଧର।
ସେତେ କେରିକି ଦଳି ପାରିବ। ରେବ ବୋଉ ଆମର ପରମିସନ ଦେଇଦେଲେ। ଏବେ କାକୁଡ଼ି ତୋଳେଇକି ଆସିକି ଧରି ଦେଇଛନ୍ତି। କାକୁଡ଼ି ଦିଅ, କାକୁଡ଼ି ରେଟ୍ କେତେ କୁହନ୍ତୁ ତ। କାକୁଡ଼ି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ କାକୁଡ଼ି, ଗୋଟେ ପାଚି ଯାଇଛି। ରେବ ବୋଉ, ଭାଉଜ, ଲିଚୁ ଆମର କାକୁଡ଼ି ତୋଳା ଅଭିଯାନ ଲାଗିଛନ୍ତି। ଲିଚୁ ଆମର କଷି କାକୁଡ଼ି ତୋଳିବାକୁ ଚେଷ୍ଟା ପ୍ରୟାସ କରୁଛନ୍ତି, କିନ୍ତୁ ରେବ ବୋଉ ଭୟରେ କାକୁଡ଼ି। ଇଏ ଭାଇ, ଇରେ ଭାଉଜ, ଇଏ ଭାଉଜ ସବୁ ଆମର ଘାଣ୍ଟି ଦେଲେ। ଏ ଏଠି ଏଠି ଖୋଜୁ ଖୋଜୁ, ବୋଉ ବୋଉ ଖୋଜ ରେ, ବୋଉ ଖୋଜ ରେ, ବୋଉ। ଆରେ ଏ ବୋଉ ଦେଖ, ବୋଉ ଦେଖ ବା, ଏଇ ବୋଉ, ଇରେ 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 ଇରେ, କାକୁଡ଼ି ତୋଳା ଅଭିଯାନ ଲାଗିଛି ରେ। ହେ ଭାଇ, ଏଇଟା ବୋଉ, ଏଇଟା ନେବି ନା ଆଉ ଟିକେ ହବ?
ସେ ହେଇଗଲେ।
ଏ ବୋଉ ଦିଟା, ଏ ବୋଉ ବୋଉ ଦିଟା ଗଛ ପୁରା। ଲିଚୁ ଆମର ଗଛ ଭିତରେ କାକୁଡ଼ିଟା କୋଉଠୁ ଆସିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କାକୁଡ଼ିଟା ଏଇଠି ଆସିଲା। ୱା, ଚାଲ ତ ଛିଣ୍ଡେଇ ଦେବା। କାକୁଡ଼ି ଗଛ ଲାଗିଛି ବାଦାମ ଗଛ ଭିତରେ, ତେଣୁ ଏଇଭଳିଆ କାକୁଡ଼ି ସବୁ ଓହଳି ସାରିଛନ୍ତି। ଏତେକ କାକୁଡ଼ି ଆମର ତୋଳା ସରିଲାଣି, ଆହୁରି କାକୁଡ଼ି ଅଛି, ବାରି କାକୁଡ଼ି। ଆଉ ଲିଚୁ ଡଙ୍କ ଭାଙ୍ଗିଦେଲେ, ସେଇ ଖୁସିରେ ଆମେ ଖୁସି ହେଇକି ଗୋଟିଏ କାକୁଡ଼ି ଲିଚୁ ହାତକୁ ଧରେଇ ଦେଇଛୁ। ଆମେ ତମ ବିଲରେ ଯେଉଁ ଧସିଛ, ଆମେ ସେଥିରେ ଖୁସି, ତେଣୁ ଆପଣଙ୍କୁ ଉପଯୁକ୍ତ କାକୁଡ଼ିରେ ଆମେ ଦାନ କରିଦେଇଛୁ। ଆପଣଙ୍କ ଜଟଟା ବଢ଼ିଆ ହେଇଛି। ଏ ଲିଚୁ, ଆଉ ଗୋଟେ କାକୁଡ଼ି ନେବ?
ଆଉ ନେବ କାକୁଡ଼ି?
ତାକୁ ଧୋଇ ସାରିଲେ ଖାଇବା।
ନା ନା, ଆଉ ନୁହଁ, ତମ ଥଣ୍ଡା ହବ ଲୋ।
ରେବ ବୋଉ ଆମର ରାଗି ପଞ୍ଚମ ହେଇଗଲାଣି। ତିନୋଟି ପିଲା ଆମେ କାକୁଡ଼ି ବିଲକୁ ଧଂସି ସାରିଲୁଣୁ, ସେଥିପାଇଁ ରେବ ଟିକେ କାକୁଡ଼ି ବିଷୟରେ କିଛି କୁହନ୍ତୁ, କେମିତି ଆପଣ ଏମିତି ଫସଲ କରିପାରୁଛନ୍ତି?
ଫସଲ ତ ଏମିତି କରେ ଦେଖିଥିଲି, ତାପରେ ମୋ ପୁଅ ଆସିକିରି ମନ୍ଦା କରିଦେଲା। ମୁଁ ଗଛ ଲଗେଇଲି। ଗଛ ଲଗେଇଲି, ଭଲ ଗଛ ସାଇଜରେ ହେଇଥିଲା। ସାର ଦିଟା ଦେଇଦେଲି, ମରିଗଲା। ଦି ତିନିଟା ନା ଗଛ ରହିଲା, ସେ କିଆରି ପୁରିଗଲାଣି।
ହଁ, ତ ସେଇଥିରେ ଆମର ବୋଉ ଆମର ଫସଲ ଫଳେଇ ସାରିଲାଣି। ତ ଏତକ କାକୁଡ଼ି ଆମର ତୋଳା ସରିଲାଣି। ଚାଲନ୍ତୁ ଲୁଚେଇକି ନେଇଯିବା ଆଉ କାକୁଡ଼ି। ଆଉ ଏବେ କାକୁଡ଼ି ତୋଳା ଅଭିଯାନ ଶେଷ ହେଇଛି। ତ ଆମର ରେବୋ ଆମର ଆମେ ଟେକି ପାରିଲୁନି, ଯେହେତୁ ଏତେ କାକୁଡ଼ି ତୋଳା ହେଲା। ରେବୋ ବୋଉକୁ ଧରି ନେଉଛୁ, ସୁସ୍ଥ ସବଳ ମଜବୁତ ଲୋକକୁ ଧରି ନେଉଛୁ। ବୋଉ ଆମର ପଛେ ପଛେ ମାଡ଼ି ଆସିଛନ୍ତି, ଭିଡ଼ିଓ ହେଉଛି ବୋଲି ପୁରା ଅନଉଛନ୍ତି ଖାଲି ଭିଡ଼ିଓକୁ। ଦେଖନ୍ତୁ, ଅନଉଥିବ ନା ଚାରିଟା। ହଉ ଆସ, ମାଡ଼ି ଚାଲ। ମାର ପଣତ କରେ କଣ୍ଟାକୁ ବି ଫୁଲ, ସୁଜି ହୁଏ ନାହିଁ ତାର ମମତାର ମୂଲ। ତା ପାଖେ ଥାଏ ସରଗ ସୁଖ, ଆଉ ମନେ ପଡୁନାହିଁ। ହସ, ଦାନ୍ତ ଦିଧାଡ଼ି ଦେଖି ଦଉଛି। ବଢ଼ିଆ ଶେଷ ହବ, ଆଉ ଏତିକି ଧାନ ଅଛି ନା। ଖାଇକି ଆସୁନ ବାଡ଼ିଆ ବାପା, 12ଟା 20। ତ ଆମ ଧାନ ଆଉ 10 20ଟା ହଳା ଅଛି। ବାଡ଼ିଆ ସରିଲେ ଧାନ ବାଡ଼ିଆ ସରିଯିବ, ତାପରେ ଅଗମେଳା ସବୁ ଥୁଆଥୁଇ ହେବ।
ଚାଷ କାମ ଏମିତି ଚାଲିଛି। ଧାନଟା ସରିଗଲା ପରେ ପୁଣି ବାଦାମ, ଆଉ 3 ମାସ ଗଲେ ପୁଣି ବାଦାମ କାର୍ଯ୍ୟକ୍ରମ ଲାଗିବ। ରେଷ୍ଟ ନେଉଛୁ। ଆଉ ଟିକେ ପରେ ଆମର ଗରମ ଗରମ ଭାତ, ସୋରିଷ ମସଲା ମାଟଣ ଦିଆ ହେଇକି ହେଇଛି, ମାଛ ତରକାରୀ ଆଉ ସକାଳର ଭଜା ଅଛି, ଟିକେ ମାଟ କରିଦେବା। ଭାଉଜ ଏଠି ଟିକେ ରେଷ୍ଟ ନେଉଛନ୍ତି। କୁଆଡ଼େ?
ମୋ ଫଟୋ ଭଲ ହେଇଗଲା।
ହଁ, ହଁ, ଗାଲୁ ଗପ ମାରନା।
ଆଜ୍ଞା, ଚାଲ ଚାଲ।
ଜେଜେ ଆମର। ଏବେ 12ଟା, ଖାଇବା ଆସି ରେଡ଼ି ହେଇଯାଇଛି। ଆଉ ଭାତ, ତା ସହିତ ମାଛ। ମୋତେ ମୁଣ୍ଡ ଯେହେତୁ ପସନ୍ଦ, ମାଛ ମୁଣ୍ଡ, ମାଛ ଭଜା, ମିକ୍ସଚର ଆଉ ଭେଣ୍ଡି ଆଳୁ ଭଜା ସକାଳର, ଆଉ କାକୁଡ଼ି ସାଲାଡ଼। ତ ଡେରି ନକରି ଚାଲନ୍ତୁ ଖାଇ ନେବା। ଭାଉଜ ଆସୁନ, ଆସ ଖାଇବ।
ତମେ ଖାଅ, ଆମ ବୋଉ ଆସିଲେ ବୋଉଙ୍କର ମୋର ଖାଇବୁ।
ମୁଣ୍ଡ ଖାଇବ? ରଖିବି।
ମୁଣ୍ଡ ଖାଏନି। ଲାଞ୍ଜ, ଲାଞ୍ଜ।
ଠିକ ଜାଣିଛ, ଲାଞ୍ଜରେ ବହୁତ ଭିଟାମିନ୍ ଆଉ।
ହଁ।
ମାଛ ତରକାରୀ ବଢ଼ିଆ ହେଇଛି। ମତେ ଲୁଣ ଆଉ ଲଙ୍କାଟା ଦିଅ।
ଦେଇଛି, ଦେଇଛି, ସବୁ ଦିଆହେଇଛି।
ତ ଫ୍ରେଣ୍ଡସ୍, ଏବେ ଖାଇ ପିଇ ଛାତ ଉପରକୁ ପଳେଇ ଆସିଲୁ। ଆଉ ଯେହେତୁ ଶୀତ ପ୍ରବଳ ହେଉଛି, ଛାତ ଉପରେ ଟିକେ ଶୋଇବା। ଖରା ଟିକେ ଟିକେ ପଡ଼ୁଛି, ଟିକେ ଟିକେ ଛାଇ। ତ ଚାଲନ୍ତୁ ଛାତ ଉପରେ ଟିକେ ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ଗେଲୁକୁ ଆଉ ସେପଟେ କରମଙ୍ଗା ଶୁଖିଛି। ଗେଲୁ ମେଡ଼ିସିନ ଖାଉଛି, ଗୋଟେ ଗୋଟେ କରମଙ୍ଗା ଆଣି ଖାଇଦେଉଛି। ଏଇ ଭିଡ଼ିଓ କରିକି ତା ମମି ପାଖକୁ ଛାଡ଼ିବି। ହଁ, କରମଙ୍ଗା କେଇଟା ଖାଇଛୁ?
ଦିଟା ମମି କହିଛି ଖାଇବାକୁ।
ମମି କହିଛି ଖାଇବାକୁ?
ଗୋଟେ ଗୋଟେ ମୁଁ ଖାଇଲି, ମମି ଖାଇଲା।
ଆଁ?
ଗୋଟେ ମୁଁ ଖାଇଲି, ମମି ଖାଇଲା।
ଓହୋ ହୋ, ଆଉ କ'ଣ ପାଠ ପଢ଼ୁଛୁ ଟିକେ କହିଦେ।
ଓ ABC।
ଆଉ କିଛି ନାହିଁ? ଆଉ ଗୀତ?
ଏକ, ଦୁଇ।
ଗୀତ କ'ଣ ଶିଖିଛୁ?
ଏଇ ବାଘ ହେଲା ଗୀତ।
ନା ନା, ଗୋଟେ ଗୀତ ବୋଲ, ଗୋଟେ ଆଧୁନିକ ଭଜନ ଯାହାହେଲେ ଗୋଟେ ବୋଲ।
ବାଘ ତ ଆଜି ଖସି ଯାଇଛି।
ଗପ ଶିଖିଛୁ? ଗପ ଗୋଟେ କହିଲୁ, ଗପ ଗୋଟେ କହ।
ଗୋଟେ ଦିନେ ବାଘଟା ଥିଲା। ଆଉ ଜଙ୍ଗଲକୁ ଯାଉଥିଲା। ଆଉ ଗୋଟେ ଆଉ ବାଘ ବିଲୁଆ ଠକିଲେ। ବାଘକୁ ବିଲୁଆ ଠକିଲା।
ହଁ, ଏପଟେ ଅନେଇ କହ। ହଁ।
ପୁରା ଏଇ ବିଲୁଆ ତାକୁ କାମୁଡ଼ିବାକୁ ବାହାରିଲେ।
ବାଘକୁ?
ହଁ।
ତାପରେ?
ତାପରେ କାମୁଡ଼ିବ ଯେତେବେଳେ ପୁଣି ବାଘ ଠିକଟା ଆସିବ। ତାକୁ କାମୁଡ଼ିବେ।
ଏପଟେ ଅନେଇ କହ।
ତାକୁ କାମୁଡ଼ିବେ। ତାକୁ କାମୁଡ଼ିକି ଆଉ ଜଣେ ତା ପଛପଟେ ଦୌଡ଼ି ଦୌଡ଼ି ଆସିକି ତା ପିଠିରେ ବସି ପଡ଼ିବେ, ବିଲୁଆ ପିଠିରେ।
ତାପରେ?
ବସିକି ଭ ଭ କରିବେ। ଆଉ ବାଘର ଡରିକି ତାଙ୍କୁ ଗୁମ୍ଫାକୁ ପଳେଇବେ। ଗୁମ୍ଫାର ଦିଟା କବାଡ଼ ଦିଆହେଇଥିଲା। ଛେଳି ତାକୁ ପଶିଗଲା। ପଶିଗଲା ପରେ
କ'ଣ ଗୋଟେ ଗପ। ଏଇଠି ଆମ ଗପ ଶେଷ ହେଉଛି। ଗପର କିଛି ମୂଳ ଅନ୍ତ ଆମେ ପାଇଲୁ ନାହିଁ। ଗେଲୁ ଟିକେ ମଝିରେ ମଝିରେ ଭୁଲି ଯାଉଛନ୍ତି।
ଆମେ କରା ପକେ ପୁଳାଇ ଶୁଖାଇଛି।
ଖାଇଛି ତ ମୁହଁ ଲାଗି ଯାଇଛି।
ହୁଁ।
ନାଇଁ।
ଲିପଷ୍ଟିକ୍ ଲଗେଇଛି।
ଗୋଟେ ହାଏ ହାଏ କରୁନୁ।
ହାଏ।
ଓ, ମୁଁ ଅଙ୍ଗନବାଡ଼ିରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି କହୁନୁ। ମୁଁ ସ୍କୁଲରେ ପଢ଼ୁଛି, ଅଙ୍ଗନବାଡ଼ିରେ ପଢ଼ୁଛି। ମୁଁ ଶୁଣିଲି ସ୍କୁଲ କ'ଣ ଉଠି ଯାଉଛି, କହୁନୁ। ଭାଇମାନେ ଖବର ନ ଦେଇ ଆଜି ଉପାସ ରହିବ। ସନ ମୁଣ୍ଡିଆ ମାରେନି ଯେ।
ମୁଣ୍ଡିଆ ନ ମାରିଲେ କଣ ହେଲା, ତା ଉପରେ ବହୁତ ଆଶୀର୍ବାଦ ସାନଟା।
ଆମେ କେହି ଦେଖିପାରିଲୁନୁ।
ଆଉଥରେ ଆଉଥରେ। ପାଦ ତୁଳି ନେଇନି ବା, ଇଏ ନୁହଁ, ଇଏ ହବନି। ହଁ।
ହଉ, କ'ଣ ରୋଲଟା ଦିଅ। ରୋଲଟା ଆସିନି, କ'ଣ ରୋଲ କରୁଥିଲ?
ରଖିଥାନ୍ତୁ ନା କଣ କୁଟି ଅଟକେଇନି କଣ ଏଇଟା ହମାରା ଜୋତା।
ତ ବର୍ତ୍ତମାନ ଭାଇ ହେରିକା ପଳେଇ ଆସିଲେ। ଆଉ ମୁଁ କହିଥିଲି ରୋଲ୍ ଆଣିବାକୁ, ମୋ ପାଇଁ ରୋଲ୍ ଆଣିନ୍ତି, ନହେଲେ ମୋ ରୋଲ୍ଟା ଦେଖିଥାନ୍ତେ।
ସେଇ ଡରରେ ଦି ଭାଇ ଯାକ ମୋ ପାଇଁ ଗୋଟିଏ ରୋଲ୍ ଆଣିକି ଆସିଛନ୍ତି।
ଗୋଟିଏ କାଇଁ ଆଣିଦେଲ?
ତ ଭାଉଜଙ୍କୁ ମୁଁ ଦେଖି ଦେଖି ଖାଉଛି। ଯୋଉ ଭାଉଜ ଚିକେନ ଆଉ ଅଣ୍ଡା ପଡ଼ିଛି, ଭାଉଜ ଖାଇବେନି।
ସେ ଆଇଁଷଟି।
ଭାଉଜ ଚିକେନ ଅଣ୍ଡା ଖାଉନାହାନ୍ତି, ସେଥିଲାଗି ମୁଁ ଏକା ଏକା ଖାଉଛି, ଆଉ କେହି ଖାଇବେନି। ଗୋଟେ ରୋଲ୍ ଆସିଛି। ହେଇଛି କ'ଣ? କ'ଣ ଆସିଛି? କ'ଣ ଆସିଛି ଭାଉଜ?
ଦୋସା ସା।
ଦେଖିଲେ, ମୋର ରୋଲ୍, ଶାଶୁଙ୍କର ଦୋସା। ମୋ ସାଙ୍ଗ ହେଇକି ଦୋସା, ଗୋଟିଏ ଦୋସାକୁ ଦି ଭାଗ କରୁଛନ୍ତି।
ଆଇଲ ଇଆଡ଼େ।
ହେଇଠି ଶୁଭୁଛି।
ଆସୁନ, ନିଅ। ନିଅ, ଖଣ୍ଡେ ନିଅ।
ଆରେ ନା, କଣ?
ଆରେ ନା, ଆରେ।
ମୁଁ ଦେଲି ରୋଲ୍ ଖାଇଲ, ଏବେ କାହିଁ ରୋଲ୍ କରୁଛ?
ଏଇଆ ଏତେ ରୋଲ।
ଭାଇ, ସାଡ଼ୁ ଆସିଲା ବେଳେ ଚିକଣ ଲାଗୁଛ। ଗାଁରେ 2 ଦିନ ରହିଗଲା ପରେ ମୁହଁର ପରିବର୍ତ୍ତନ ଚେଞ୍ଜ ହେଇଛି।
ନିଅ।
ନା, ଟେକିକି ଦବ, ସେ ଆଇଁଷ ଜିନିଷ।
ଦେଖିଲ ଏଠି, କ୍ୟାଚ୍ କର, ସୁଯୋଗ ଯେମିତି କ୍ୟାଚ୍ କରିକି ଦେଇଛ।
ସିଏ ହାତରେ ଖାଇଲେ ବା।
ଏ।
କାଇଁ ଆଙ୍କଚ ବଡ଼ା।
କେଡ଼େ ବଡ଼ ଛୁଆ ଆଉଛି ପଳେଇ ଆସି। ହଉ, ମୁଁ ଅପେକ୍ଷା କରିଛି, ମୋତେ କେତେବେଳେ ଆଉଛି ମୋ ପାଖକୁ। ନା, ମୁଁ ଆଇଁଷ ପାଟି।
ଆରେ ମୁଁ ଦେବି, ହାତ ଧୋଇଦେବି।
ହୁଁ ହୁଁ।
ଭଲ ହେଇଛି।
ଖାଅ।
ଇଏ।
ଝୁଅ ଦେଲେ ଖାଉଛୁ, ବୋହୂ ଦେଲେ ଖାଉନୁ। ଏଡ଼େ ମୁହଁ ତୋର, ଏଡ଼େ ମୁହଁ ତମର। ଖା ଖା, ଆଉ ଦିଅନି, ଆଉ ଦିଅନି। ନା, ସେତିକି ଖାଅ। ମାରା କରିବେନି ବାପା, ଆଜି ଭୋଜି ଅଛି, ଜମା ଖାଉନି, ପେଟ ଗ୍ୟାସ୍ ହେଇଯିବ। ବାପା ଆସି ଜଏନ୍ କରିଗଲେ। ମୋ ବାପାକୁ କ'ଣ ପଚାରୁନ କ'ଣ?
ଆସୁନା।
ଆସ। ମା ପୁଅ ଚୁପ୍ ଚୁପ୍ ହେଇ କ'ଣ କଥା ହୁଅନ୍ତି। କ୍ୟାମେରା ସବୁ ଦେଖୁଛି, ସବୁ ଠୋ ଠୋ ଶୁଭୁଛି। ଆଉ ବାପା ଆମର ଆଜି ପହଞ୍ଚିଗଲେ ଆଉ ଜଏନ୍ କରିଦେବେ ଆମ ଫ୍ୟାମିଲିଟା ଆଜି। ଚାହା ଆଉ ବରା ଟିକେ ଖାଉଛନ୍ତି। ଆଉ ଖଣ୍ଡେ ଦେଇ ଦେଉଛି ସେତିକି। ଆଉ ଖାଇବନି? ଆଉ ନେଇଯାଉଛି।
ଟିକେ।
କ'ଣ ପୁରୀ?
ପୁରୀ।
ହଁ, ଆଉ କ'ଣ ଦେଖିବ କୁହ? ଗୋରଖନାଥ ଜେଜେ ଦେଖିଛ? ଯୋଉଠି ଯୋଉ ଏଇ ଜଗତସିଂହପୁର ଗୋଟେ ବଡ଼ ମନ୍ଦିରଟେ। ହୁଁ, ଭଲ ମନ୍ଦିରଟେ। ଜେଜେଙ୍କ ସେ ଟୋପିରେ ପୁରା ଇଏ। ଜେଜେ କହନ୍ତି, ମୁଁ ପାଣି ହେଇଯାଉଛି ରେ, ମୋତେ ପାଣି, ଏ ଘରେ ନିଆଁ ଲଗାଅ। ମୁଁ କହିଲି, ଘରେ ନିଆଁ ଲଗେଇବା କେମିତି?
ହଁ, ସେଇ ରାତିରେ 2 ପଟ ରୁଟି ଖାଏ, ଚାହା ରୁଟି, ଆଉ ସକାଳେ ସେଇ ଚାହା।
ସିଏ ଥରେ ଥରେ ଉଠନ୍ତିନି, ଆମେ ଭାଉଜଙ୍କୁ ହିଁ ଜବରଦସ୍ତ ଉଠେଇବ। ରାତିରେ ନ ଖାଇଲେ କ'ଣ ହବ କହିଲୁ? କମଜୋର ହେଇଯିବେ, କାରଣ ସେ ଖରାବେଳେ ଯାହା ଖାଉନ୍ତି ନା। ଜେଜେ, ଆଉ କ'ଣ ଇଚ୍ଛା ଅଛି କୁହ? ତ ମାମୁଁ ଘରକୁ ଯିବ?
ଏ?
ତ ମାମୁଁ ଘର ଜେଜେ ଯିବ?
ମାମୁଁ ଘର ସବୁ ଦେଖିନି।
ସବୁ ଅଛନ୍ତି ଏଇନା ନୁହଁ? ଚିହ୍ନି ପାରିବେନି ତମକୁ?
ହଁ।
ଏଁ?
ଏ ଚଲା, ଚିହ୍ନିବିନି କେମିତି କ'ଣ ସେ?
ତମେ ଗଲେ କୁଆଡ଼େ କୁକୁଡ଼ା ଆଣି କାଟି ଦିଅନ୍ତି।
ସେ ବା ଦି ଜଣ ଗଲେନି, ଦି ଜଣ ମରିଗଲେ।
ହଁ।
ବାଇଧର ଆଉ ସେ।
ବଡ଼ ପିଲା ହେଇଗଲେ ହେବୁ ଆର ହାଇଟ୍ ହବା। ଏଇ ସାଇକେଲ ଚଲାଉଛି, ପେଟ କମିବ ବୋଲି ସାଇକେଲ ଚଲେଇଲେ ବା। ସେ ଭୋଜି ଖାଇବାକୁ ଯିବ।
କୋଉଠି ଯିବାକୁ କହୁଛୁ?
ଅଜା ନାତିଙ୍କର ଏବେ ଗପ ଚାଲିଛି, ଗପ ସପ ଚାଲିଛି। ଆଉ ଗୋଟେ ନାତି ଆସି ଜଏନ୍ କରିଦେଲେ।
ଖାଇବା ତ କିଛି ସେଇ ଦିନ ଦିନ ଛାଡ଼।
ନା, ଏବେ ତ ତମ ଦିଅର ଆଉ।
ଆମ ଦିଅର ଆଜି ରୋଷେଇ କରିବା, ହାତ ଚାଟିକି ଖାଇବ।
ହଉ, ଠିକ୍ ଅଛି, ରେଡ଼ି। ହଁ, ତାଙ୍କର ପୁରୀ ତରକାରୀ କଲା, ମାଛ ଘାଣ୍ଟ, ରୋଲ। ହଁ, ଗୋଟେ ଖୁସି ଆଉ।
ଏ ଭାଇ ଆମର ମାଛ ଆଣିକି ନେଇକି ପଳେଇ ଆସିଲେ। ଆରେ ବାବାରେ, ଇରେ ଇଏ କି ମାଛ? ମୁଁ ଖାଇବିନି।
କି ମାଛ ଇଏ?
ଜଇନ କଣ୍ଟିଆ। ଆଜି ନନା ରୋଷେଇ କର, ଦି ଭାଇ ଯାକ ଆଜି ରୋଷେଇ କର, ଆମେ ଖାଇବୁ। ଏ ହେ ସୂର୍ଯ୍ୟ, ସେ ଯେଉଁ ଭାତେରିଆ ମାଛ ଆଣିକି ଆଇଲ।
ଭାତିରିଆ ମଟନ ବିଜା ନାଗିବ, ଖାଇବ ଆଜି ଦେଖିବୁ। ତୋର ତ କରାଟ କଲିଜା, ତୁ ଖାଇବୁନୁ ଆଉ ତୁ କାଇଁ ଏଥିରେ ଆଣିଲୁ?
ମୋର ଆସିଯାଇଛି କରାଟ କଲିଜା। ବାବାରେ, ଟିକେ ଜୁମ୍ କରିଦେବା। ହଉ, ରୋଷେଇ ରେଡ଼ି, ନନା ରେଡ଼ି, ମସଲା ରେଡ଼ି। ଏ ସୋରିଷ ମସଲା ହବ। ଆଉ ବୋଉ ବା ବାଟି ସାରିଲି। ଆଉ ସିଏ କ'ଣ ବାଟିଛି?
ସୋରିଷ ଜିରା ଟିକେ ପକେଇଲୁ। ଏ
କରୁନୁ।
ଭଜା ବସଉନୁ। ହଁ।
ପିଆଜି ତୁ ବାପାକୁ କାହିଁ ପିଆଜ ଆଣୁଥିଲୁ? ସେ ଭୋଜି ଖାଇବାକୁ
କଣ ହେଇଥିଲା, କଣ ହେଇଥିଲା?
ଏଇ କହନ୍ତି ତ ବୋଉ କଣ ମତେ କାହିଁ ପିଆଜି ଗୋଟେ ରହୁଥିଲା। ଚାଉମିନ ସିଙ୍ଗଡ଼ା ବଢିଆ ଲାଗୁଛି ବା। ୟା ଜେଜେକୁ ଦେ। ବୋଉ, ଜେଜେକୁ ଦେ ନା, ଜେଜେ ତା ଭିତରେ ମଟର ବାଛି ଖାଇବି। ଏଇ ନା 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 ନା, କ'ଣ ଗୋଟେ ଦାନ୍ତରେ ବାଜିଗଲା ମଟରକୁ ଆଡ଼େ ଇଏ। ହଉ, ଭାଇ ଭଉଣୀ କକାଣୀ ସାଙ୍ଗସାଥି ଭାରି ସାହସୀ।
ଫୁଲୁଛି ବା।
ଏମିତି ଫୋକସ୍ କରନ୍ତୁ, ଯାହା ଆଣିଥିଲା ସେ ନିଜେ ନିଜେ ସବୁ ଖାଇକି ସାରି ଦଉଛି।
ବୋଉ ତା ଫଟୋ ଭାଙ୍ଗି ଯାଇଛି।
ଭାଇ, ଆଜି ମାଛ ପଡ଼ି ଫଟୋ ଭାଙ୍ଗି।
ତା ମୁହଁ ଫଟୋ ଭାଙ୍ଗି ଯାଇଛି। ତୁ ଦେଖିପାରିବୁନି, ପଇସା ଦେଲେ ଦେଖିବୁ।
ଏଇ ଭାଇ ଆଜି ଯୋଉ କଲକଲି ମାରିକି ବାପାକୁ ପଳେଇଲୁ, ବାପା ସଦା ଇଏ ଘଣ୍ଟା ଫଣ୍ଟା ପିନ୍ଧି ରୋଷେଇ କରିବାକୁ ପଡ଼ିବ।
ଭାଉଜ ମାଛ ଭାତ ତେଲ ଟିକେ ଛିଟିକି ପଡ଼ିଗଲା, ଜାଣିଲୁ? ପ୍ରକୃତରେ ଟିକେ ପଡ଼ିଲା, ସେ ପେଷ୍ଟ ମାରିଛି। ମୁଁ ଯାଇ ବାପା ଧାନ ବଡ଼ କଲା, ମୁଁ କହିଲି ଗଲା କି ମାଛ ବାହାରିଥିଲା, ତେଲ ଛିଟିକିରି ମୁହଁ ସାରା। ଆଗ ଭିଡ଼ିଓ ହେଉଛି ତ କହିବିନି, ଯେଟା ସୋଦା ମତେ ଶୋଧିକି ଆସି ଚୁଲି ଭିତରେ।
କହୁଛି ଭିଡ଼ିଓଟା ହଉଛି କହିବିନି ସେ ସୋଦା। ଏଇ ସେ ତ ହେଲା। ତାପରେ କ'ଣ କରିଗଲେ ଆଉ କାତି ଯୋଗୁଁ ମୁଁ ଟିକେ ନାଟ ଲଗେଇଥାନ୍ତି। ଆଗ ତାର ବାପାକୁ ଜଣେଇଦେଲେ ଆଉ ତୁ ମୋବାଇଲ ଆଣିବା ଭିତରେ ଭାଉଜ ସାର୍ ମୁହଁ କରିକି ବାପାକୁ ଦେଖୁନ ଖୁସି। ଆଉ ମୁଁ ଦେଖିଲି ହଳଦିଆ କରିଦେଲା ମାଛ। ଭାଇ ଆମର ମାଛ ଗୋଳେଇବାରେ ଏବେ ବ୍ୟସ୍ତ ଅଛନ୍ତି, ଭାଉଜ ଆମର ବ୍ଲଗ୍ କରୁଛନ୍ତି ଆଉ ସୂର୍ୟାନା ଏପଟେ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂର୍ୟାନା ରୋଷେଇଟା ଭଲ ଲାଗେ, ସେଥିପାଇଁ ଆସିଲେ ସୂର୍ୟାନା ଟିକେ ରୋଷେଇ କରନ୍ତି। ଆଉ ଭାଉଜ ଟିକେ ରୋଷେଇ ଘରେ ଛୁଟି। ଆଉ ମୁଣ୍ଡଟା ଦେଖୁନ।
ବାପ ଫୁଟିଲେ ଗ୍ୟାସ୍ ପାଇଁ କୋଉଠି ଯାଉଥିବ?
କିଏ ଜାଣିବା?
ଆଉ ଗଲା ସେ ଦେଖିପାରିବ।
ନା, ବାବା ଟେକିଦେଲେ ତ କଣ? ବାପା ଧାନ ଟେକିଦେଲେ ମତେ।
ଦେଖିପାରୁଛ ତା ରୋଷେଇ ଘରେ?
ତମ କେତେ କିଲୋ ହେବି?
ଓଜନ ନାହିଁ ବାପା କହୁନୁ।
ବାବା, କେତେ କିଲୋ କହୁନ?
ବାପା
40 କିଲୋ ବା ମୁଁ 48 କିଲୋ ବା, ଏବେ ଓଜନ ହେଇଥିଲି। ବାପା, ମୋ ବାପା ପଛୁଆ ପଡୁଛନ୍ତି କଣ?
ବାପା ଲୁଙ୍ଗି ପାଣ୍ଟା।
କହୁଛି ଖାଲି ମୁଁ ସେ ତାକୁ ଧରିଥିଲି।
ହଁ, ତମେ ଏମିତି ଏମିତି ହେଇଗଲା। ଆଉ ତା ଛୋଟବେଳେ କାକାନି, ଛୋଟବେଳେ ତ ଗୁଦୁଲୁ ଗାଦୁଲୁ ହେଇଥିଲି। ଛୋଟବେଳେ ଫଟୋରେ କେମିତି ଗୁଦୁଲୁ ଗାଦୁଲୁ ହେଇଥିଲି। ଛୋଟବେଳେ ମତେ ଜମା କାଖନି ଜଣା ପଇଲା ଏଠି। ଧାନ ବସ୍ତା କେମିତି ଭୁଇ ଦଉଛ ଏଇ?
ଏଇଟା କରୋନା ଟାଇମରେ ଯୋଉ ଆଉଥିଲୁ।
ତ ଭାଉଜ ଆସି ଜଏନ୍ କରିଗଲେ। କଣ ଫଟୋ ଉଠୁଛି ନା କଣ ବ୍ଲଗ ହଉଛି?
ସେଇ ତ ଭଲ।
ଏଇ ଭାବିଲେ ଫଟୋ ଉଠୁଛି। ବାପା କିନ୍ତୁ
ବାପା, ତମର ସେ ଦିଟା ଜ୍ୟାକେଟ ଅଛି, ତାକୁ ନ ପିନ୍ଧି ଏଇଟାକୁ କୋଉ
ତମ ସୂର୍ଯ୍ୟ ମୁହଁ ବାପା ଆହୁରି ଇଏ କରୁଛନ୍ତି।
ସେ କଣ ତିନି ଜଣ?
ବାପା, ତମକୁ କେତେ ବର୍ଷ? ବାପା, ତମକୁ କେତେ ବର୍ଷ? 59। ରୋଷେଇ ପିଆଜ ହେଇନି ବା, ହେଇଗଲି।
ରଖିଛି ଗାଡ଼ି ତେଲ ଫେଲ।
କେଇ ହଜାର ଦେଲୁ କି?
3000।
ହଁ, ହବନି 3000।
9ଟା। ଆଉ ତରକାରୀ ଆମର ଚାଲିଛି। ଏଟା ଦିନ ତରକାରୀ ଫୁଟିଛି, ଆଉ ରାତିରେ ଯେଉଁ ତରକାରୀ ଗରମ ଗରମ ହେଇଛି। ଏପଟେ ମୋର କରାଟ କଲିଜା କଷା ଟିକେ ହେଇଛି। ଚାଲନ୍ତୁ ସେପଟକୁ ଯିବା, ଦେଖିବା। ହଁ, ମୁଁ ପୁରୀ ଖାଇବି, ପୁରୀ ଡାଲମା ଆଉ ଟିକେ କରାଟ କଲିଜା। ଆଉ ଏପଟେ ବସି ଯାଇଛନ୍ତି। ଏକାଠି ଖାଇ ମୁଁ ତମେ ବା ମାଛ ଖାଉ ଚିକେନ।
କରରେ ବସିଲା।
ଭାତ, ଡାଲମା, ମାଛ, ଜଳଙ୍ଗ ମାଛ ତରକାରୀ, କାକୁଡ଼ି ସାଲଡ଼। ହଉ, ଖାଇଦିଅ। ବାପା, ତମେ ଖାଇବନି?
ତରକାରୀ ଲଙ୍କା ନାହିଁ।
ତରକାରୀ ଭଲ ହେଇଛି ଭାଇ। ପୁରୀ କରାଟ କଲିଜା କଷା। ମତେ ଟିକେ ଡାଲମା ଦିଅ, ଡାଲମା ଟିକେ। ଆଉ ଏପଟେ ବୋଉର ଭାଉଜ ବସିଗଲେ ଖାଇବାକୁ ମୁଣ୍ଡ ଧରିକି। ମୁଣ୍ଡ ନାହିଁ ରେ, ସବୁ ଗୋଳିଆ ଘାଣ୍ଟା କରି ଖାଅ। ହଉ, ଆଉ ଗୋଟେ ଖୁସି। ଆଉ ଚାଲୁ ଏବେ ଖାଇବାକୁ।
ଥଣ୍ଡା ଲାଗିବ।
କେହି କାହାକୁ ଅନଉନାହାନ୍ତି ଖାଇଲା ବେଳେ। ହଉ, ଖାଇ ଚାଲ।
ଗେଟ୍ ଦିଆହେଇଛି।
ହଁ, ମାଛ ତରକାରୀ ଝୋଳ ଟିକେ ଖାଇବୁ ନା?
ଆମ ସୋରିଷ ବଟା ତରକାରୀ ଦେଖ।
ସୋରିଷ ବଟା ଭଲ ହେଇଥିବ ବାବା, ରୋହି ମାଛଟା।
ଏ ମାଛ
ମତେ ଅଲଗା କରିଦେଲେ ମୁଁ ହଉଛି ଭିନ୍ନ ମଣିଷ।
ଫେଭରାଇଟ୍।
ମୋର କରଡ଼ା କଲିଜା କେହି ଖାଉନାହାନ୍ତି। ହଉ, ମୋର ଏକୁଟିଆ ଏକୁଟିଆ ଆଉ।
ଖାଇବୁ ବୋଲି ଲାଞ୍ଜ କରେ ରଖିଦେଇ।
ନା ନା, ଦେ ନା, ଦେ ନା, ଦେ ନା, ଆମେ ଖାଇବୁନି।
ନାଞ୍ଜ ଭାଉଜ ଖାଆନ୍ତି, ବୋଉ ଖାଇନି।
ନେ।
ନାଞ୍ଜର ଆମର ସବୁବେଳେ ଆଇଲେ ଭାଉଜର ଅଲଗା ଥୁଆ ହବ।
ସିଏ ମୀରା ଖାଇବ?
ନା, ଆମେ କାକୁଡ଼ି।
ମୀରା, ତମେ ଖାଇବ? ଏ ମୀରା।
ବାସ୍ ବାସ୍।
ଓ ସାଲ।
ଥାଉ, ଥାଉ।
କଣ କହିଲ?
15 ଟଙ୍କା।
16 ଟଙ୍କା।
କାକୁଡ଼ି 16 ଟଙ୍କା।
ଏ ମାଛ
ଟଙ୍କାଟେ ସେ କହିଲା, ଟଙ୍କାଟେ କଣ ଦେବି, ତାପରେ ମିଶେଇକି ଦେବି।
ସେ ଝୋଳକୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦବା।
ସେ ପେଟ
ମାଡ଼ି।
କଲରା ମଞ୍ଜିଟା।
କି ଆମର ସମସ୍ତେ ଉପରକୁ ପଳେଇ ଆସିଲେ ଶୋଇବା ପାଇଁ। ଆଉ କ'ଣ କୁହ, କେତେ ଦିନ ରହଣି? ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି 10ଟା, ତ ସମସ୍ତେ ଉପରକୁ ପଳେଇ ଆସିଲେ, ଆପଣମାନେ ତ ଦେଖିଲେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ।